ହୀରାକୁଦ କ୍ରିକେଟ ଲିଗ୍ 2023 ସ୍ଥାନୀୟ ସୁଭାଷ ପଡ଼ିଆ, ହୀରାକୁଦ ଠାରେ ହୀରାକୁଦ କ୍ରୀଡା ସଂଘ ତରଫରୁ ହୀରାକୁଦ କ୍ରିକେଟ ଲିଗ୍ ଅନୁଷ୍ଠିତ କରାଯାଉଅଛି। ଆଜି ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମ ମ୍ୟାଚ୍ଟି ଅନ୍ଧାରୀପାଟ ଏଥଲେଟିକ୍ ଆସୋସିଏସନ୍ ଏବଂ ଟାଙ୍କିପଡ଼ା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟାଙ୍କିପଡ଼ା କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ 119 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଟାଙ୍କିପଡ଼ା ଦଳ ପକ୍ଷରୁ ଶ୍ରୀରାମ ପ୍ରଧାନ 74 ରନ୍ ସଂଗ୍ରହ କରିଥିଲେ ଏବଂ ଅନ୍ଧାରୀପାଟ ଏଥଲେଟିକ୍ ଆସୋସିଏସନ୍ ଦଳ ତରଫରୁ ରାକେଶ ପାସୱାନ ଏବଂ ସୁଧୀର ତରିଆ ଦୁଇଟି ଲେଖା ୱିକେଟ୍ ନେଇଥିଲେ। 120 ରନ୍ ଲକ୍ଷ୍ୟର ପିଛା କରି ଅନ୍ଧାରୀପାଟ ଏଥଲେଟିକ୍ ଆସୋସିଏସନ୍ 13.1 ଓଭରରେ 3 ୱିକେଟ୍ରେ ମ୍ୟାଚ୍ଟି ଜିତି ନେଇଥିଲେ। ଅନ୍ଧାରୀପଟ ଏଥଲେଟିକ୍ ଆସୋସିଏସନ୍ ଦଳ ପକ୍ଷରୁ ରାହୁଲ ଚୌହାନ 47 ରନ୍ ସଂଗ୍ରହ କରିଥିଲେ। ଅଫ the Tankipada ଦଳ ପକ୍ଷରୁ ନେପାଳ ବେରିହା ଏବଂ ଚନ୍ଦନ ସୁନା ଦୁଇଟି ଲେଖା ୱିକେଟ୍ ନେଇଥିଲେ। ଦ୍ୱିତୀୟ ମ୍ୟାଚ୍ଟି ଏଫ୍ଆର୍ପି ହୀରାକୁଦ ଏବଂ ଏକ୍ସ ଫ୍ୟାକ୍ଟର କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଫ୍ଆର୍ପି ଦଳ ପ୍ରଥମେ ବ୍ୟାଟିଂ କରି ୱିକେଟ୍ 130 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏଫ୍ଆର୍ପି ଦଳ ପକ୍ଷରୁ ଡିଜେ 35 ରନ୍ ସଂଗ୍ରହ କରିଥିଲେ ଏବଂ ଏକ୍ସ ଫ୍ୟାକ୍ଟର ଦଳ ପକ୍ଷରୁ ବସନ୍ତ ତ୍ରିପାଠୀ 3 ୱିକେଟ୍ ନେଇଥିଲେ। 131 ରନ୍ ପିଛା କରି ଏକ୍ସ ଫ୍ୟାକ୍ଟର ଦଳ 3 ୱିକେଟ୍ରେ ମ୍ୟାଚ୍ଟି ଜିତି ନେଇଥିଲେ। ଏକ୍ସ ଫ୍ୟାକ୍ଟର ଦଳ ପକ୍ଷରୁ ବସନ୍ତ ତ୍ରିପାଠୀ 56 ରନ୍ ସଂଗ୍ରହ କରିଥିଲେ ଏବଂ ଏଫ୍ଆର୍ପି ଦଳ ପକ୍ଷରୁ ଡିଜେ ଏବଂ ଅସଲମ ଖାନ ଦୁଇଟି ଲେଖା ୱିକେଟ୍ ନେଇଥିଲେ। ଆଜିର ମ୍ୟାଚ୍ଟିକୁ ସନ୍ନ୍ୟାସୀ ସିଂ ଏବଂ ଦେବେନ୍ଦ୍ର ମ୍ୟାଚ୍ଟିକୁ ପରିଚାଳନା କରିଥିଲେ। ହୀରାକୁଦ କ୍ରୀଡ଼ା ସଂଘର ବିଘ୍ନେଶ୍ୱର ପାଣିଗ୍ରାହୀ, କ୍ଷୀରୋଦ ନାୟକ, କବି କୁମାର ଜଟାଛନ୍ଦ ମୁଖ୍ୟ ଉପସ୍ଥିତ ଥିଲେ। Bureau report, Mahanadi TV.